ସରକାରୀ ମଞ୍ଜୁରୀ ନାହିଁ, ହେଲେ ମାଲାମାଲ ହେଉଛନ୍ତି ଇଟା ଭାଟିର ମାଲିକମାନେ। ମାଟି ଇଟା ତିଆରି ଚାଲିଛି, ହେଲେ ଜାଣିକି ଅଜଣା ହେଉଛି ପ୍ରଶାସନ। ଏପରି ଏକ ଇଟା ଭାଟି ଚାଲୁଥିବାର ଚିତ୍ର ଆସୁଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଅର୍କିଳି ଗ୍ରାମରେ। ସୂଚନା ମୁତାବକ, ଅର୍କିଳି ଗ୍ରାମର ବେଦପ୍ରକାଶ ପ୍ରଧାନ ଓ ପିଣ୍ଟୁ ପ୍ରଧାନ ନାମକ ବ୍ୟକ୍ତି ଲକ୍ଷାଧିକ ଟଙ୍କାର ବେଆଇନ ଇଟାଭାଟି ତିଆରି କରି ବିକ୍ରି କରୁଛନ୍ତି। ଗ୍ରାମ ଲୋକମାନଙ୍କ ଅଭିଯୋଗ ଆସୁଛି ଯେ ବେଆଇନ ଇଟାଭାଟି ଫଳରେ ଗାଈ ଗୋରୁମାନେ ଖାଇବାକୁ ପାଉନାହାନ୍ତି। ଏପରିକି ବଡ଼ ବଡ଼ ଗର୍ତ୍ତ ଫଳରେ ଅନେକାଂଶରେ ଗୋରୁ ଗାଈମାନେ ସେହି ଗର୍ତ୍ତରେ ପଡ଼ି ରହି ଜୀବନ ବିକୁଛନ୍ତି। ଅନ୍ୟପକ୍ଷରେ ଇଟାଭାଟି ମାଲିକଙ୍କୁ ପଚାରିବା ପରେ ସେ କୌଣସି ପ୍ରତିକ୍ରିୟା ନ ଦେଇ ଚାଲିଯାଇଥିଲେ। ଇଟା ଗଢ଼ୁଥିବା ଶ୍ରମିକମାନଙ୍କୁ ଏପରି ଭାବରେ ମାଲିକମାନେ ପ୍ରଶିକ୍ଷଣ ଦେଇଛନ୍ତି ଯେ ଯାହାକି ମାଲିକମାନଙ୍କ ନାଁ ନେବାକୁ ବି କୁଣ୍ଠାବୋଧ। ଏ ସମ୍ପର୍କରେ ଆମର ପ୍ରତିନିଧି କଣିହାଁ ତହସିଲଦାରଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତହସିଲଦାର।
ସାର୍, ଆକ୍ଚୁଆଲି ଗୋଟେ କଥା ଜାଣିବା ପାଇଁ ମୁଁ ଚାହୁଁଥିଲି। ଆମର ଯେଉଁ ସରକାରଙ୍କ ତରଫରୁ ଏବେ ତ ଭାଟି ଗୁଡ଼ା ମଞ୍ଜୁର ନାହିଁ।
କୋଉଟା କହିଲେ?
ଇଟା ଭାଟା ସାର୍, ମାଟି ଇଟା ଭାଟା।
ନା।
ହଁ ସାର୍, କିନ୍ତୁ ଆମେ ଆମ ନଜରକୁ ଆସିଛି ଯେ କଣିହାଁ ଅଞ୍ଚଳରେ ଏବେ ବି ଇଟା ଭାଟା ଚାଲିଛି।
ସବୁଆଡ଼େ, not only Kaniha, ସବୁଆଡ଼େ।
ହଁ ସାର୍।
ରାଜ୍ୟ ସାରା ସବୁଆଡ଼େ ମାଟି ଇଟା ଚାଲିଛି, ସବୁଆଡ଼େ ଫାଇନ୍।
ଫାଇନ୍ ସାର୍।
କେତେବେଳେ ଭଙ୍ଗା ହଉଛି, କେତେବେଳେ
ଆଚ୍ଛା ସାର୍, ଆମେ
ଗଢୁଛନ୍ତି, କଣ କରିବା?
ଏଠି ପ୍ରଶ୍ନ ଉଠୁଛି, ବେଆଇନ ଇଟାଭାଟି ଚାଲୁଛି, ହେଲେ ନୀରବ ଦ୍ରଷ୍ଟା ପ୍ରଶାସନ। ଇଟାଭାଟି ମାଲିକଙ୍କ ଉପରେ କେଉଁ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ହାତ ଅଛି କି? କାହାର ରାଜନୈତିକ ଚାପରେ ପଡ଼ି ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି? ଏ କ୍ଷେତ୍ରରେ ଇଟାଭାଟି ମାଲିକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ କାହିଁକି? ଏହି ତମାମ ପ୍ରଶ୍ନ ଏବେ ସାମ୍ନାକୁ ଆସୁଥିବା ବେଳେ ଏହାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.